ହରେ କୃଷ୍ଣ। ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବ ଅଧ୍ୟାତ୍ମ ମୁଚ୍ୟତେ ଭୂତ ଭାବୋ ଭବ କରୋ ବିସର୍ଗ କର୍ମ ସଙ୍ଗୀତ। ଭଗବାନ କହିଲେ, ଅବିନାଶୀ ଦିବ୍ୟ ଜୀବାତ୍ମାକୁ ହିଁ ବ୍ରହ୍ମ କୁହାଯାଏ ଏବଂ ତାର ଶାଶ୍ୱତ ପ୍ରକୃତିକୁ ଆଧ୍ୟାତ୍ମ୍ୟ କୁହାଯାଏ। ଏ ଭୌତିକ ଶରୀରମାନଙ୍କର ଅଭିବୃଦ୍ଧି ନିମିତ୍ତ ଯେଉଁ ସବୁ କାର୍ଯ୍ୟ କରାଯାଏ, ତାହାକୁ ହିଁ କର୍ମ ଅର୍ଥାତ୍ ସକାମ କର୍ମ କୁହାଯାଏ। ସକାମ କର୍ମ ଇନ୍ the sense ସକାମ କର୍ମ। ସକାମ କର୍ମ ମାନେ କ'ଣ? ନିଜ ଶରୀର ପାଇଁ, ଏ ଯେଉଁ ଜଡ଼ ଜାଗତିକ ଶରୀରରେ ଆମେ ପଞ୍ଚଭୂତରେ ଯେଉଁ ତିଆରି ଏ ଶରୀରରେ ଅଛି, ଏ ଶରୀର ପାଇଁ ୟାକୁ ଚଲାଇବା ପାଇଁ ଯାହା ବି କର୍ମ ହୁଏ, ସେ ଭିତରେ କୌଣସି ଭଗବାନଙ୍କ ପ୍ରତି, ଭଗବାନଙ୍କ ପ୍ରୀତ୍ୟର୍ଥେ ଯୋଗ୍ୟାନୁରୂପ କୌଣସି କାର୍ଯ୍ୟ ନ କରି ନିଜ ଶରୀରର ଇନ୍ଦ୍ରିୟ ତୃପ୍ତି ପାଇଁ କରିବା ହିଁ, ନିଜକୁ ଖୁସି ଦେବା ପାଇଁ କରିବା ଯେଉଁ କର୍ମ, ସେ ସବୁ ହେଇଗଲା ଆପଣଙ୍କର ସକାମ କର୍ମ। କିନ୍ତୁ ଏ ଶରୀର କେବଳ ନିଷ୍କାମ କର୍ମ, ଭଗବାନଙ୍କ ପ୍ରୀତ୍ୟର୍ଥେ, ଭଗବାନଙ୍କ ପାଇଁ, ଭଗବାନଙ୍କ ଖୁସି ପାଇଁ ଆଉ ଭଗବାନଙ୍କ ପ୍ରେମ ପ୍ରାପ୍ତ କରିବା ପାଇଁ ହିଁ କର୍ମ କରିବା କଥା। ନିଷ୍କାମ କର୍ମ ସବୁ ଦିନ ଯାକ ଯାହା ଆମେ କରୁଛେ, ଶରୀର ନିର୍ବାହ ପାଇଁ କିମ୍ବା ଆମର ପରିବାର ଗୁଜୁରାଣ ପାଇଁ ଯାହା ବି ଆମେ କରୁଛେ, ଭଗବାନଙ୍କ ପ୍ରୀତିରେ, ଭଗବାନ ପାଇବା ଉଦ୍ଦେଶ୍ୟରେ କରିବା କଥା। ମୋଟାମୋଟି କହିବାକୁ ଗଲେ ଭଗବତ ପ୍ରାପ୍ତି ପାଇଁ ଚାକିରି, ବିଜନେସ୍, ପାଠ ପଢ଼ିବା କଥା, ଶରୀର ନିର୍ବାହ କରିବା କଥା। ଏ ଶରୀର, ଏ ସଂସାରରେ ଯାହା ବି କାର୍ଯ୍ୟକ୍ରମ ଆମେ କରୁଛେ, ତାହା କେବଳ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟ ନେଇକି ହିଁ କରିବା କଥା। ଆମେ ଖାଲି ବଞ୍ଚିବା ପାଇଁ ବଞ୍ଚୁଛେ। ଶରୀର ମିଳିଛି, ଭୋକ ହେଉଛି, ଶରୀରକୁ ଆବଶ୍ୟକତା ପଡ଼ୁଛି ବୋଲି ଏସବୁ କରୁଛେ। ଆଉ ଏଇ କଥା ଆମକୁ କିଏ ଶିଖାଉନାହାନ୍ତି ଯେ ଭଗବାନଙ୍କ କୃପାରୁ ମଣିଷ ଶରୀର ମିଳିଲା ଆଉ ତାଙ୍କ ପ୍ରୀତ୍ୟର୍ଥେ ହିଁ ସବୁ କାର୍ଯ୍ୟ କରାଯିବ। ଏ କଥା ଆମକୁ କିଏ କହୁନାହାନ୍ତି। ତ ସେଥିପାଇଁ ଆମେ ମଧ୍ୟ ଭଗବତ ପ୍ରାପ୍ତି ବୋଲି ଗୋଟେ ଜିନିଷ ଅଛି, ତାକୁ ହାସଲ କରିବା ଗୋଟେ ଲକ୍ଷ୍ୟ ହେବା କଥା। ସେ ଜିନିଷ ଆମକୁ ଆଉ ଅବଗତ ହେଉନାହିଁ କି ସେ ଜିନିଷ ପ୍ରତି ଆମେ ସାଧନରତ ରହୁନାହୁଁ। ସେଥିପାଇଁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଏଇ କଥା ସବୁବେଳେ କହିବାକୁ ଚେଷ୍ଟା କରୁଛୁ। ହରି ବୋଲ। ବ୍ରହ୍ମ ହେଉଛି ଅବିନାଶୀ ଏବଂ ତାହା ଶାଶ୍ୱତ ଭାବେ ରହିଅଛି। ବ୍ରହ୍ମ ମାନେ ଆତ୍ମା, ସିଏ କେବେ ଅଜର ଅମର, କେବେ ମରେ ନାହିଁ। ଶାଶ୍ୱତ ଭାବେ ଅନାଦି କାଳରୁ ଆତ୍ମାମାନେ ଅଛନ୍ତି। ହଁ, ମଝିରେ ମଝିରେ ଶରୀର ଧାରଣ କରୁଛନ୍ତି, ପୁଣି ଯେତେବେଳେ ଭଗବତ ପ୍ରୀତ୍ୟର୍ଥେ ସବୁ କ୍ରିୟା କାର୍ଯ୍ୟ ହୁଏ, ସେତେବେଳେ ଯାଇ ପୁଣି ଭଗବତ ଧାମରେ ଭଗବାନଙ୍କ ପାଖରେ ରହିଯାଆନ୍ତି। ସେହିଭଳି ଆହୁରି ମଧ୍ୟ କେବେ ହେଲେ ଏହାର ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଶରୀରର ଗଠନରେ ଯେମିତି ବାରମ୍ବାର ପରିବର୍ତ୍ତନ ହେଇ ଚାଲିଥାଏ, କିନ୍ତୁ ଆତ୍ମା ବ୍ରହ୍ମର କୌଣସି ପରିବର୍ତ୍ତନ ହୁଏ ନାହିଁ। ଏଜ୍ it is ସବୁବେଳେ ଗୋଟେ ପ୍ରକାର ସ୍ଥିତିରେ ହିଁ ସବୁବେଳେ ଆତ୍ମା ବ୍ରହ୍ମ ରୁହନ୍ତି। ବ୍ରହ୍ମର ଉର୍ଦ୍ଧ୍ୱରେ ପରମ ବ୍ରହ୍ମ ଅବସ୍ଥିତ। ଆତ୍ମାର ଯେମିତି ପରମାତ୍ମା, ସେମିତି ବ୍ରହ୍ମର ପରମ ବ୍ରହ୍ମ। ଜୀବାତ୍ମାକୁ ବ୍ରହ୍ମ ଏବଂ ଭଗବାନଙ୍କୁ ପରମ ବ୍ରହ୍ମ କୁହାଯାଏ। ଜୀବାତ୍ମା, ଆମେ ସବୁ ଜୀବାତ୍ମା, ଆମେ ସବୁ ବ୍ରହ୍ମ, ଭଗବାନଙ୍କର ଅଂଶ। ଜୀବ ଏ ଭୌତିକ ଜଗତରେ ଯେଉଁ ଭାବରେ ଅବସ୍ଥାନ କରେ, ତାହା ତାହାର ପ୍ରକୃତ ସ୍ୱରୂପ ଠାରୁ ଭିନ୍ନ ଅଟେ। ଆମେ ଆତ୍ମା, ମୁଁ ଆତ୍ମା, ମୁଁ ବ୍ରହ୍ମ, ଭଗବାନଙ୍କ ଅଂଶ, ଏଠିକି ଆସିକି ଯେଉଁ ରୂପରେ ବର୍ତ୍ତମାନ ଅଛି, ଏ ଭୌତିକ ଶରୀରରେ ଯେଉଁ ରୂପରେ ଅଛି, ଏହା ମୋର ପ୍ରକୃତ ସ୍ୱରୂପ ନୁହେଁ। କି ଏଇ ଗାଁ, ଏଇ ପରିବାର, ଏଇ ସମ୍ବନ୍ଧୀ, ଏଇ ରିଲେଟିଭ୍ସ, ଏଇ ଯାହା ବି ମୁଁ କରୁଛି, ଏହା ମୋର ପରମାନେଣ୍ଟ ଜିନିଷ ନୁହେଁ। କିଛି ବର୍ଷ ପାଇଁ ମୁଁ ଏଠିକି ଆସିଛି, ଏଇଟା ସବୁ କରି କରି ପୁଣି ଆଉଥରେ ମୁଁ ଚାଲିଯିବି। ସେଥିପାଇଁ କୁହାହେଇଛି, "This world is not my home, we are a traveller and just passing through." ଗୋଟେ ଯାତ୍ରୀ ହିସାବରେ ଆମେ ସଂସାରକୁ ଆସିଛେ। ଆମ ନିଜ ନିଜର କ'ଣ ସବୁ କ୍ରିୟାକର୍ମ କରି, ଭୌତିକ ଶରୀରରେ ରହି, ଭୌତିକ ଶରୀରରେ ଭୋଗ କରି ଆମେ ଶରୀରକୁ, ଆମେ ସମୟକୁ ଶେଷ କରିଦେଉଛେ। ଭୌତିକ ଚେତନାରେ ତା'ର ସ୍ୱଭାବ ହେଉଛି ଏହା ଯେ ସେ ଭୂତ ପ୍ରକୃତି ଉପରେ ମାଲିକ ହେବାକୁ ଚେଷ୍ଟା କରେ। ଭୌତିକ ଚେତନା ଅଧିକ ହେଇଗଲେ ଆମେ ସମସ୍ତେ ଏ ଯେଉଁ ପ୍ରକୃତି ଉପରେ ମାଲିକ ହେବାକୁ ଚେଷ୍ଟା କରୁଛୁ ନା, ଏ ଜମି ମୋର। ଭଗବାନଙ୍କର ଏତେ ବଡ଼ ସଂସାରରେ ଆମେ କହୁଛେ ଏଇ ଜମି ମୋର, ଏ ମୁଁ ସବୁ କରିଛି, ଏ ମୁଁ ମୋର, ଏସବୁ କରି କରି ଆମେ ଏଇ ଭୌତିକ ପ୍ରକୃତିକୁ, ଭୌତିକ ପ୍ରକୃତିର ମାଲିକ ହେବାକୁ ଚେଷ୍ଟା କରୁଛେ। ଠିକ୍ ସତ କଥା। କିନ୍ତୁ ଆଧ୍ୟାତ୍ମିକ ଚେତନା, କୃଷ୍ଣ ଚେତନାରେ ତାର ପ୍ରକୃତ ସ୍ୱରୂପ ହେଉଛି ସେ ଭଗବାନଙ୍କ ସେବକ ଅଟେ। ଯେତେବେଳେ ଦୈବୀ ସମ୍ପନ୍ନ ଗୁଣ ଆଉ ଅସୁର ସମ୍ପଦ ଗୁଣ ଦୁଇଟି ଯାକ ଶରୀର ଭିତରେ ଅଛି, ଯେତେବେଳେ ଦୈବ ସମ୍ପନ୍ନ ଗୁଣ ବଢ଼ିବ, ସେତେବେଳେ ଆମେ ଆଧ୍ୟାତ୍ମିକ ଚେତନା ରହିବା ଆଉ ଆମେ କ'ଣ ଭଗବାନଙ୍କ ସେବକ ଭାବେ ନିଜକୁ ପରିଲକ୍ଷିତ କରିପାରିବା। ଆମେ ଭକ୍ତ ଭାବେ, ଆମେ ଭଗବାନଙ୍କ ଦାସ, ତାଙ୍କ ପ୍ରୀତ୍ୟର୍ଥ ଜୀବନକୁ କଟେଇ ପାରିବା। ଯେତେବେଳେ ଆଧ୍ୟାତ୍ମିକ ଚେତନାଟା ପ୍ରବଳ ହେବ, ସେତେବେଳେ ଏଇସବୁ କଥା ମନକୁ ଆସିବ ଆଉ ସେଇଟା ହିଁ ପ୍ରକୃତ ଜୀବନ ହେବ। ନହେଲେ ବାକି ଜୀବନ ବ୍ୟର୍ଥା। କୌଣସି କାମ କଲେ ମଧ୍ୟ ପୁଣ୍ୟ ନାହିଁ। ଏକମାତ୍ର ହରିଙ୍କ ସେବା, ହରିଙ୍କ ପ୍ରୀତ୍ୟର୍ଥେ ସବୁ କ୍ରିୟାରତ ରହିଲେ ହିଁ ପୁଣ୍ୟ। ନହେଲେ ଯାହା ବି ଆମେ କରୁଛେ ପୁଣ୍ୟ ନାହିଁ। ହଁ, ଆମେ କାହାକୁ ଖାଇବାକୁ ଦେଇଦେବା, ବାପା ମାଆଙ୍କ ସେବା କରିବା, ପରିବାରରେ ରହିବା, ହଁ, କିଛି ସାମାଜିକ ହିତ ଉଦ୍ଦେଶ୍ୟରେ କିଛି କ୍ରିୟା କରିବା, କିଛି କର୍ମ କରିବା, ଏସବୁ ଫଳରେ ଆମକୁ ପୁଣ୍ୟ ମିଳିବ। ଆଉ ପୁଣ୍ୟର ଫଳ ଭୋଗିବା ପାଇଁ, ଶୁଭ ଅଶୁଭ ଦୁଇଟି ଯାକ କର୍ମ ଫଳ ଭୋଗିବା ପାଇଁ ପରା ଆମକୁ ଏ ସଂସାରକୁ ଆସିବାକୁ ପଡ଼େ। ସେଥିପାଇଁ ସେ ପୁଣ୍ୟକୁ ଭୋଗିବା ପାଇଁ ଆସିବାକୁ ପଡ଼ିବ। ଆଉ ସେ ପୁଣ୍ୟର ଫଳ ଯାହା ହେବ ଆପଣମାନେ ଜାଣିଛନ୍ତି, ଭଲ ଘର ମିଳିବ, ଭଲ ସ୍ତ୍ରୀ ମିଳିବ, ଭଲ ଶରୀର ମିଳିବ, ସୁନ୍ଦର ଶରୀର ଚେହେରା ମିଳିବ, ଧନ ସମ୍ପତ୍ତି ମିଳିବ। ହଁ, ମାନେ ଅଲ୍ଟିମେଟଲି ସେଇ ଆହାର ନିଦ୍ରା ଭୟ ମୈଥୁନକୁ କରି କରି ପୁଣି ଆଉ ଗୋଟେ ଶରୀର, ଆଉ ଗୋଟେ ଜୀବନ ବ୍ୟତିକ୍ରମ ହିଁ ହେବ। ଭଗବାନଙ୍କ ଭକ୍ତି ବିନା ଭଗବାନଙ୍କ ଧାମକୁ ଯାଇ ହେବ ନାହିଁ। ହଁ, ଏ ସଂସାରର ଆକ୍ଟିଭିଟିସରେ ଲିପ୍ତ ରହି ସଂସାରକୁ ହିଁ ମିଳିବ। ସଂସାରର କ୍ରିୟା ଯେତେ ଆସକ୍ତିରେ କରିବା, ଯେତେ ହିତ ଉଦ୍ଦେଶ୍ୟରେ ଜଣଙ୍କର କରିବା, ଆମକୁ ତା ବଦଳରେ ସଂସାର ହିଁ ମିଳିବ। ହଁ, ଆଉ ଟିକେ ବେଟର୍ ଲାଇଫ୍ ମିଳିବ, ଆଉ ନହେଲେ ଆଉ ଅଧିକା କିଛି ହାସଲ ହେବ ନାହିଁ। ସେଥିପାଇଁ ଆମେ ସମସ୍ତେ ସବୁବେଳେ ଆଧ୍ୟାତ୍ମିକ ଚେତନାରେ ରହିବା ଆବଶ୍ୟକ। ଆଉ ଯେତେବେଳେ ଜୀବ ଭୌତିକ ଚେତନାରେ ଅଛି, ସେତେବେଳେ ତାକୁ ଭୌତିକ ଜଗତରେ ବିଭିନ୍ନ ଶରୀର ଗ୍ରହଣ କରିବାକୁ ହୁଏ। ଯେମିତି ମୁଁ ଏବେ କହୁଥିଲି, ଭୌତିକ ଚେତନାରେ ଏ ସଂସାରର ସମସ୍ତଙ୍କର ହିତ କରିବା, ନିଜର ହିତ କରିବା, ପରିବାରର ଶରୀରମାନଙ୍କର ନିର୍ବାହ କରିବା, ଜୀବଜନ୍ତୁମାନଙ୍କ ପାଇଁ ପ୍ରତି ଦୟା ଦେଖାଇବା, ଏଇଟା ସବୁ ପୁଣ୍ୟର କାମ, ପାପ କର୍ମ ନୁହେଁ, ଭଲ ପୁଣ୍ୟ। କିନ୍ତୁ ଆ ଫଳରେ ଆମକୁ ପୁଣି ଭୌତିକ ଶରୀର ହିଁ ଗ୍ରହଣ କରିବାକୁ ପଡ଼ିବ, କୌଣସି ଆଧ୍ୟାତ୍ମିକ ଉନ୍ନତି ଏଥିରେ ହେଇପାରିବ ନାହିଁ। ଏହାକୁ ହିଁ କର୍ମ କୁହାଯାଏ। ଏହାକୁ ହିଁ କର୍ମ ମାନେ ସକାମ କର୍ମ। ଅର୍ଥାତ୍ ଏହି ଭୌତିକ ଚେତନା ଯୋଗୁଁ ବିଭିନ୍ନ ସୃଷ୍ଟି ସମ୍ଭବ ହୁଏ। ଭୌତିକ ଚେତନା ଅଛି ବୋଲି ହିଁ ସୃଷ୍ଟିର ସଂକଳ୍ପ ହୁଏ ଆଉ ସୃଷ୍ଟି ସମ୍ଭବ ହୋଇପାରୁଛି। ବୈଦିକ ସାହିତ୍ୟରେ ଜୀବକୁ ଜୀବାତ୍ମା ଏବଂ ବ୍ରହ୍ମ ବୋଲି କୁହାଯାଇଛି। ତାକୁ କଦାପି ପରମ ବ୍ରହ୍ମ ବୋଲି କୁହାଯାଇ ନାହିଁ। ଜୀବ ଜୀବାତ୍ମା ବିଭିନ୍ନ ଅବସ୍ଥାରେ ଅବସ୍ଥାନ କରେ। ବେଳେବେଳେ ସେ ନିଜକୁ ଅନ୍ଧକାରମୟ ଭୌତିକ ପ୍ରକୃତିରେ ମିଶାଇ ଦିଏ ଏବଂ ନିଜକୁ ଭୌତିକ ପଦାର୍ଥ ସହିତ ଏକ ବୋଲି ମନେ କରେ ଏବଂ ବେଳେବେଳେ ସେ ନିଜକୁ ଉଚ୍ଚତର ଆଧ୍ୟାତ୍ମିକ ପ୍ରକୃତି ସହିତ ମିଶାଇ ଦିଏ। ଆମ ମନ ଭିତରେ ବି ହେଉଛି ନା, ଥରେ ଥରେ ଆମେ ଟିକେ ଆଧ୍ୟାତ୍ମିକବାଦୀ ହେଇଯିବା, ଥରେ ଥରେ ଜଡ଼ ଜାଗତିକ ଏଇ ଯେଉଁ ଭୌତିକ ଯେତେବେଳେ ଚେତନାଟା ବଢ଼ିବ, ସେତେବେଳେ ଆମକୁ ସଂସାର ଭଲ ଲାଗିବ, ସଂସାର ଉପରେ ମାଲିକାନା ହେବାକୁ ଇଚ୍ଛା କରିବା, ସଂସାରର ବିକୃତି ଉପରେ ଆମେ ଟିକେ ଲିପ୍ତ ଅଧିକା ରହିଯାଉଛେ। ଏ ଦୁଇଟି ଯାକ ଶକ୍ତି ଯେତେବେଳେ ଯେଉଁଟା ପ୍ରବଳ ହେବ, ସେ ଅନୁସାରେ ଆମର ମନୋବୃତ୍ତି ମଧ୍ୟ ତିଆରି ହୋଇଥାଏ। ତେଣୁ ତାକୁ ଭଗବାନଙ୍କର ତଟସ୍ଥା ଶକ୍ତି ବୋଲି ମଧ୍ୟ କୁହାଯାଏ। ଭୌତିକ କିମ୍ବା ଆଧ୍ୟାତ୍ମିକ ପ୍ରକୃତି ସହିତ ଏକା ହେବା ଯୋଗୁଁ ସେ ଭୌତିକ କିମ୍ବା ଆଧ୍ୟାତ୍ମିକ ଶରୀର ଲାଭ କରେ। ଅର୍ଥାତ୍ ସେ ଯେତେବେଳେ ନିଜକୁ ଭୂତ ପ୍ରକୃତି ସହିତ ଏକ ବୋଲି ଭାବେ, ସେତେବେଳେ ସେ ଭୌତିକ ଶରୀର ପ୍ରାପ୍ତ ହୁଏ ଏବଂ ଯେତେବେଳେ ନିଜକୁ ଭଗବାନଙ୍କର ଦିବ୍ୟ ପ୍ରକୃତି ବା ଉଚ୍ଚତର ପ୍ରକୃତି ସହିତ ଏକ ବୋଲି ଭାବେ, ସେତେବେଳେ ସେ ଦିବ୍ୟ ଶରୀର ପ୍ରାପ୍ତ ହୁଏ। ଭୂତ ପ୍ରକୃତିର ସେ 84 ଲକ୍ଷ ଜୀବ ଯୋନି ମଧ୍ୟରୁ ଗୋଟିଏ ଯୋନି ଲାଭ କରେ, କିନ୍ତୁ ଦିବ୍ୟ ପ୍ରକୃତିରେ, ଉଚ୍ଚତର ପ୍ରକୃତିରେ ସେ ଗୋଟିଏ ମାତ୍ର ଶରୀର ଲାଭ କରେ। ଭୂତ ପ୍ରକୃତିରେ ନିଜର କର୍ମ ଅନୁଯାୟୀ ସେ ବେଳେବେଳେ ମାନବ, ଦେବତା, ପ୍ରାଣୀ, ପଶୁ, ପକ୍ଷୀ ଆଦି ରୂପରେ ପ୍ରକାଶ ଲାଭ କରେ। ଭୌତିକ ଉଚ୍ଚତର ଲୋକ ପ୍ରାପ୍ତ ହେବା ନିମିତ୍ତ ଏବଂ ଅଧିକ ସୁଖ ସୁବିଧା ଉପଭୋଗ କରିବା ନିମିତ୍ତ ସେ ବେଳେବେଳେ ଯଜ୍ଞ କର୍ମ କରେ। କିନ୍ତୁ ଯେତେବେଳେ ସେ ଯଜ୍ଞ କର୍ମର ସୁଫଳ ଶେଷ ହୋଇଯାଏ, ଯେତେବେଳେ ସେ ପୁଣି ଏହି ପାର୍ଥିବ ଜଗତକୁ ମାନବ ରୂପେ ପ୍ରତ୍ୟାବର୍ତ୍ତନ କରେ। ଆମେ ସବୁ କରିଥାଉଛେ ନା, ଆମର ନିଜର ସୁଖ ଭୋଗ ପାଇଁ ଯଜ୍ଞ ଅନୁଷ୍ଠାନ କରିଥାଉଛେ, ବିଭିନ୍ନ ଦେବାଦେବୀମାନଙ୍କୁ ପୂଜା କରିଥାଉଛେ, ସଂସାର ହିତମୂଳକ କାର୍ଯ୍ୟ କରିଥାଉଛେ, ଅନ୍ନଛତ୍ର ଜଳଛତ୍ର ସବୁ ଖୋଲିଥାଉଛେ। ଏ ଭିତରେ ହରିଙ୍କର କିଛି କାମ ହେଲା ନାହିଁ, ହରିଙ୍କ ଭକ୍ତି କିଛି ହେଲା ନାହିଁ। ଭଗବାନ କହିଛନ୍ତି ଅନନ୍ୟ ଭକ୍ତି ମୋର ହିଁ କରିବାକୁ ପଡ଼ିବ, ନହେଲେ ମୋ ଧାମକୁ ଫେରି ଆସିପାରିବ ନାହିଁ। ପୁଣ୍ୟର ଫଳ ଭୋଗିବାକୁ ହେଲେ ମଣିଷ ରୂପକୁ ଜନ୍ମ ନେବାକୁ ପଡ଼ିବ, ପାପର ଫଳ ଭୋଗିବାକୁ ହେଲେ ଆମକୁ ନର୍କ ଯିବାକୁ ପଡ଼ିବ। ଆମେ ଯେତେବେଳେ ପୁଣ୍ୟ କର୍ମ କରିଥାଉ, ତାର ଫଳ ଭୋଗ ରୂପକ ଆମକୁ ସ୍ୱର୍ଗ, ଦେବତା ଲୋକ, ଚନ୍ଦ୍ରଲୋକ ଆଦି ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆମେ ସେଠି ବସବାସ କରୁ। ଯେତେବେଳେ ପାପ କର୍ମର ଫଳ ଅଧିକ ହୋଇଯାଏ, ସେତେବେଳେ ଆମେ ନର୍କକୁ ଯାଉ। କିନ୍ତୁ ଯଦି ଆମେ ପାପ ପୁଣ୍ୟ ଦୁଇଟି ଯାକର ମିଶ୍ରଣରେ ଆମର କର୍ମ ହୋଇଥାଏ, ସେତେବେଳେ ଆମେ ଏହି ପୃଥିବୀ ଲୋକକୁ, ମର୍ତ୍ତ୍ୟ ଲୋକକୁ, ଏହି ମୃତ୍ୟୁ ଲୋକକୁ, ଭୂତ ପ୍ରକୃତିକୁ, 84 ଲକ୍ଷ ଯୋନିର ଗୋଟେ ଯୋନିକୁ ଗ୍ରହଣ କରି ଆମେ ଏହି ସଂସାରକୁ ଆସିଥାଉ। ହରି ବୋଲ। କୁହାଯାଇଛି, ନିର୍ଦ୍ଦିଷ୍ଟ ସ୍ୱର୍ଗ ଲୋକ ପ୍ରାପ୍ତ ହେବା ନିମିତ୍ତ ଜୀବ ନିର୍ଦ୍ଦିଷ୍ଟ ଯଜ୍ଞାନୁଷ୍ଠାନ କରେ ଏବଂ ଫଳସ୍ୱରୂପ ସେ ନିର୍ଦ୍ଦିଷ୍ଟ ସ୍ୱର୍ଗ ଲୋକ ପ୍ରାପ୍ତ କରେ। ବିଭିନ୍ନ ଯଜ୍ଞାନୁଷ୍ଠାନ କରୁଛେ ଆମେ ଭୌତିକ ଲାଭ ହେବା ପାଇଁ, ଭୌତିକ ସୁଖ ଶାନ୍ତି ମିଳିବା ପାଇଁ ଆମେ ସବୁବେଳେ କ'ଣ କରୁ? ଯଜ୍ଞାନୁଷ୍ଠାନ କରିଥାଉଛେ। ଆଉ ତା ଫଳରେ ଆମକୁ ସ୍ୱର୍ଗ ପ୍ରାପ୍ତ ହୁଏ ଆଉ ଭଲ ଜନ୍ମ ବି ମିଳେ। ଯେତେବେଳେ ଯଜ୍ଞ କର୍ମର ସୁଫଳ ଶେଷ ହୋଇଯାଏ, ସେତେବେଳେ ଜୀବ ବୃଷ୍ଟି ଜଳ ରୂପରେ ଏ ଧରାଧାମରେ ଅବତରଣ କରେ। ଯେମିତି ଆମେ ସବୁବେଳେ କଥା ହେଉଛୁ ଯେ ଜୀବ ପ୍ରଥମେ ବୃଷ୍ଟି ଜଳରେ ଆସେ, ଏ ତଳେ ଧରିତ୍ରୀ ମାତାରେ ପଡ଼େ, ସେଠି ବୀଜ ରୂପରେ ପରିଣତ ହୁଏ। ସେଇ ବୀଜକୁ ପୁରୁଷ ତାକୁ ଶସ୍ୟ ରୂପେ, ଖାଦ୍ୟ ରୂପେ ଖାଏ। ତାହା ଯେତେବେଳେ ସ୍ତ୍ରୀର ରଜ ଓଜ ସାଙ୍ଗରେ ସମ୍ପର୍କରେ ଆସେ, ସେତେବେଳେ ଯାଇକି ଜୀବ ଆତ୍ମା ଗୋଟେ ଶରୀର ଧାରଣ କରିବା ଆରମ୍ଭ କରେ। 9-10 ମାସ ଭିତରେ ଶରୀରଟି ସମ୍ପୂର୍ଣ୍ଣ ହେଲା ପରେ ସେ ଏ ଧରା ପୃଷ୍ଠରେ କ'ଣ କରେ? ଓହ୍ଲେଇଯାଏ। ଓହ୍ଲେଇ ଓହ୍ଲଉ ଓହ୍ଲଉ ତାକୁ ଭୂତ ପ୍ରକୃତି ଏମିତି ଲାଗିଯାଏ ଯେ ସେ ନିଜର ଲକ୍ଷ୍ୟକୁ ପୁଣି ଭୁଲି ପୁଣି ଜଡ଼ ଜାଗତିକ ମାୟାରେ ଲାଗିପଡ଼େ। ଯେତେବେଳେ ଯଜ୍ଞ କର୍ମର ସୁଫଳ ଶେଷ ହୋଇଯାଏ, ସେତେବେଳେ ଜୀବ ବୃଷ୍ଟି ଜଳରେ ଏ ଧରାଧାମରେ ଅବତରଣ କରେ। ତତ୍ପରେ ସେ ଶସ୍ୟ ଆକାର ଧାରଣ କରେ ଏବଂ ମାନବ ଶସ୍ୟକୁ ଭକ୍ଷଣ କରେ ଓ ତାହା ମାନବ ଶରୀରରେ ବୀର୍ଯ୍ୟରେ ପରିଣତ ହୁଏ। ତାହା ସ୍ତ୍ରୀକୁ ଗର୍ଭବତୀ କରାଏ ଏବଂ ଏହି ପ୍ରକାର ଜୀବ ପୁନର୍ବାର ଯଜ୍ଞ କର୍ମ ଅନୁଷ୍ଠାନ ନିମିତ୍ତ ମାନବ ଶରୀର ପ୍ରାପ୍ତ ହୁଏ। ଯଜ୍ଞ ଅନୁଷ୍ଠାନ କରିଛି, ସେ ମାନବ ଶରୀର ହିଁ ପ୍ରାପ୍ତ ହେବ, ଭୌତିକ ସୁଖ ଶାନ୍ତି ହିଁ ମିଳିବ। ତାର ଯେଉଁ ପୁଣ୍ୟର ଫଳ ଅଛି, ସେଇଟା ଭୋଗ କରିବା ପାଇଁ ପୁଣି ଆସିବାକୁ ପଡ଼ିବ ନା। ସେ କେତେ ଦିନ ସ୍ୱର୍ଗ ଲୋକ, ଚନ୍ଦ୍ର ଆଦି ଲୋକରେ ରହିବ ନାହିଁ? କାହିଁକିନା ଏଠି ଦେବତା ମଧ୍ୟ ପୁରା କର୍ମବନ୍ଧନରେ ଲାଗିଛନ୍ତି। ସେମାନେ ପୁଣ୍ୟ କରୁଛନ୍ତି ବୋଲି ଦେବତା ହେଇଛନ୍ତି। ପୁଣ୍ୟ ଶେଷ ହେଲା ମାନେ, ଯେମିତି ଜଣେ ଆମେରିକା ଗଲା, ତା ବାପାକୁ କହିଲା ଯେ ମୁଁ ଆମେରିକା ଯିବି ବୁଲିବା ପାଇଁ, ବାପା ମୋତେ ପଇସା ଦିଅ। ବାପା କହିଲେ, ପଇସା ତ ଦେବି ଦେବି, ATM card ନେଇଥା, କାହିଁକିନା ପଇସା ସରିଲେ ତୁ ATM use କରିବୁ। ସିଏ ଆମେରିକା ଗଲା, ପଇସା ସରିଗଲା, ତାପରେ ATM use କଲା। ଯେତେବେଳେ ATMରୁ ପଇସା ସରିଗଲା, ଆଉ କିଛି ଅଳ୍ପ ପଇସା ବାକି ଅଛି, ସେ ଦେଖିଲା ଆଉ ଯଦି ପଇସା ଖର୍ଚ୍ଚ କରିବି ମୁଁ ଗାଁକୁ ଯାଇପାରିବି ନାହିଁ। ସେଠୁ ଫୋନ୍ କଲା, ବାବା ପଇସା ସରିଗଲା। ନା ବା, ଆଉ ପଇସା ନାହିଁ, ତୁ ସେଇଠୁ ଘରକୁ ପଳେଇ ଆସେ। ଯେମିତି ATMରୁ ପଇସା ସରିଗଲା ପରେ ସେ ଘରକୁ ଆସିବାକୁ ବାଧ୍ୟ ହେଉଛି, ସେହିପରି ଜୀବାତ୍ମାର ପୁଣ୍ୟ କର୍ମ ଶେଷ ହୋଇଗଲେ ସିଏ ପୁଣି ସ୍ୱର୍ଗ ଆଦି ଲୋକରୁ ଓହ୍ଲେଇ, ବୃଷ୍ଟି ଜଳରେ ଓହ୍ଲେଇ ଆସି ଏଇ ସଂସାରରେ, ଭୌତିକ ସଂସାରରେ 84 ଲକ୍ଷର ଯୋନି ମଧ୍ୟରୁ କୌଣସି ଏକ ଯୋନିରେ କର୍ମ ଅନୁଯାୟୀ ସିଏ କ'ଣ ହେବ, ଏଇ ଧରାପୃଷ୍ଠରେ ଜନ୍ମ ଗ୍ରହଣ କରିବ। ହରି ବୋଲ। ସେଥିପାଇଁ ହରିଭକ୍ତି ନିହାତି ଆବଶ୍ୟକ। ଆଉ ଏହି ପ୍ରକାରେ ସେ ଜୀବ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲେ। ଏହି ପ୍ରକାର ଜୀବ ବରାବର ଭୌତିକ ପଥରେ ଯିବା ଆସିବା କରେ। ସେଥିପାଇଁ ଭୌତିକ ଆସକ୍ତି ରଖିଲେ ଭୌତିକ ପଥରେ ସବୁବେଳେ ଯିବା ଆସିବା କରିବାକୁ ପଡ଼ିବ। କିନ୍ତୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏ ପ୍ରକାର ଯଜ୍ଞ ଅନୁଷ୍ଠାନ, ଯଜ୍ଞ କର୍ମ ଅନୁଷ୍ଠାନ କରେ ନାହିଁ। ଭୌତିକ ସୁଖ ଶାନ୍ତିର ଇଚ୍ଛା ହିଁ ରହିବ ନାହିଁ, ରହିବା ଉଚିତ ନୁହେଁ। ଯଦି ଜଣେ କୃଷ୍ଣ ଚେତନଶୀଳ ଅଛନ୍ତି, ସିଏ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟ ରଖି ଶରୀର ନିର୍ବାହ କରିବା ଲାଗିଛନ୍ତି, ସେ କେବେ ହେଲେ ଯଜ୍ଞାନୁଷ୍ଠାନ କରନ୍ତି ନାହିଁ ବୋଲି ଏଠାରେ ଉଲ୍ଲେଖ ଅଛି। ଯଜ୍ଞାନୁଷ୍ଠାନ ଦେବତାମାନଙ୍କୁ ଖୁସି କରିବା, ଏ ସଂସାରରେ ଜନହିତରେ କିଛି କରିବା, ତାର ଫଳ ଭୋଗିବାକୁ ପଡ଼ିବ। କାହିଁକିନା ସେ ସିଧା କୃଷ୍ଣ ଚେତନା ଲାଭ କରିବା ନିମିତ୍ତ ଚେଷ୍ଟା କରେ ଏବଂ ତଦ୍ୱାରା ସେ ଭଗବତ ଧାମକୁ ଫେରିଯିବା ନିମିତ୍ତ ନିଜକୁ ପ୍ରସ୍ତୁତ କରେ। ସେଥିପାଇଁ ଆମର ଏକମାତ୍ର ଉଦ୍ଦେଶ୍ୟ ହେବା କଥା ଭଗବାନଙ୍କ ପ୍ରୀତ୍ୟର୍ଥ ଜୀବନ କଟାଇ, ଭଗବାନଙ୍କ ସେବାରେ ଜୀବନ କଟାଇ, ଏଇ ମଣିଷ ଜନ୍ମ ସଫଳ କରି ଭଗବାନଙ୍କ ଧାମକୁ ଫେରିଯିବା। ଆମେ ଆଉ କର୍ମବନ୍ଧନରେ ପଡ଼ିବା ନାହିଁ। ଶୁଭ ଅଶୁଭ ଦୁଇଟି ଯାକ କର୍ମବନ୍ଧନରେ ପଡ଼ିବାକୁ ହେବ ନାହିଁ। ଯଦି ଶୁଭ ଅଶୁଭ ଦୁଇଟି ଯାକ କର୍ମକୁ ଆମେ କର୍ମ ବିକର୍ମକୁ ଛାଡ଼ିଦେବା, ତାହେଲେ ଯାଇକି ସୁକର୍ମ ହେବ, ଯେଉଁଟାକି ନିଷ୍କାମ କର୍ମ ହେବ। ତା ଫଳରେ ଆମେ ଭଗବତ ଧାମକୁ ଫେରି ଯାଇପାରିବା। କାହିଁକିନା ଏହି ଯେଉଁ ସୁଦୁର୍ଲଭ ମଣିଷ ଶରୀର ମିଳିଛି, କେବଳ ଭଗବାନଙ୍କୁ ପାଇ ତାର ଜନ୍ମ ମୃତ୍ୟୁର ଚକ୍ରକୁ ଶେଷ କରି, କମ୍ପ୍ଲିଟ୍ କରିକି the end କରିଦେବା ପାଇଁ। ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାକୁ ମିଳିଥାଏ। ସେଥିପାଇଁ ଆମେ ଯଦି କର୍ମ ବନ୍ଧନରେ ପଡ଼ିବା, ସେଇ ବନ୍ଧନର ଯେଉଁ ଶୁଭ ଅଶୁଭର ଯେଉଁ ଫଳ ଅଛି, ତାକୁ ଭୋଗିବା ପାଇଁ ସଂସାରକୁ ଆସିବାକୁ ପଡ଼ିବ, ଚାହେ ଶୁଭ କର୍ମ ହେଉ କିମ୍ବା ଅଶୁଭ କର୍ମ ହେଉ। ସେଥିପାଇଁ ଆମେ ଶୁଭ କର୍ମ କଲେ ତ ଚଳିବ, କାହିଁକି ନା ଆମେ ତାକୁ ପୁଣ୍ୟ ରୂପରେ ଆମକୁ ଏଠି ଭୋଗିବାକୁ ଆସିପାରେ। କିନ୍ତୁ ଯଦି ଅଶୁଭ କର୍ମ, ଅପରାଧମୂଳକ କର୍ମ, ଜୀବଜନ୍ତୁକୁ ମାରିକି ଖାଇବା, ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ହେଉଛି ଆଜିକାଲିର ଡେଟ୍ରେ ଆମିଷ ଖାଇବା। ଏତେ ବଡ଼ ଗୋଟେ ଭ୍ରାନ୍ତି ଚାଲିଛି ଯେ ଭିଟାମିନ୍ ପାଇଁ ଆମିଷ ଖାଇବା ଏତେ ଗୋଟେ ଅସଭ୍ୟ ମୂର୍ଖ କଥା। ଏଇଟା ଲୋକ କେମିତି ବୁଝିପାରୁନାହାନ୍ତି? ଭଗବାନଙ୍କ ବହୁତ ଦୟା, କିନ୍ତୁ ଆମେ ବହୁତ ଜଲ୍ଦି ବୁଝିଗଲୁ, ନହେଲେ ଆହୁରି ଅଧିକ କର୍ମ ବନ୍ଧନରେ ଲାଗିଥାନ୍ତୁ। କାହିଁକିନା ସବୁ କର୍ମ ଯାହା ବି ଆମେ କରୁଛେ, ଆପଣ ଯଦି ଅଜାମିଳଙ୍କ କଥା ଶୁଣିବେ, ଅଜାମିଳଙ୍କର କଥାରେ ଭାଗବତମରେ ସେଠି ବର୍ଣ୍ଣନା ଅଛି, ଯେତେବେଳେ ଯମଦୂତମାନଙ୍କୁ ପଚାରିଲେ ବିଷ୍ଣୁଦୂତମାନେ ଯେ ତୁମେମାନେ କେମିତି ଜାଣୁଛ ଏତେ ଲୋକ ଅଛନ୍ତି, ଏତେ ଜଡ଼ ଜାଗତିକ ଜୀବ ଆତ୍ମା ଅଛନ୍ତି, ସମସ୍ତଙ୍କର ଡାଟା ତୁମ ପାଖରେ କେମିତି ରହୁଛି ଯେ ତୁମେ ଜାଣୁଛ ଯେ ଲୋକ ଅପରାଧ କରିଛି ଆଉ ତାକୁ ଆମେ ନେବାକୁ ଆସିଛୁ? ନା, ସେ କହିଲେ ଯେ 13 ଜଣ ସାକ୍ଷୀ ଥାଆନ୍ତି ଗୋଟେ କ୍ରିୟାର, ଗୋଟେ କର୍ମ ଗୋଟେ କରେ ଯେଉଁ ଜୀବାତ୍ମା, ତାକୁ 13 ଜଣ ଦେଖିଥାନ୍ତି। ସେଇ ପ୍ରକାରେ ଶରୀରରେ ମଧ୍ୟ ଦେବତାମାନେ ଅବସ୍ଥାନ କରିଛନ୍ତି। ହାତରେ ଇନ୍ଦ୍ର, ଆଖିରେ ଚନ୍ଦ୍ର ଅଛନ୍ତି, ଏମିତି ଅଛନ୍ତି, ସବୁ ବର୍ଣ୍ଣନା ଅଛି ଭାଗବତମରେ। ତ ସେଇ ପ୍ରକାରେ ଆମର କୌଣସି କର୍ମ ଲୁଚା ଯିବ ନାହିଁ। ଆମକୁ କର୍ମକୁ ଡରିବାକୁ ପଡ଼ିବ। ହଁ, ଆମେ ଜଣେ ଜଣେ କହିବ ମୁଁ ଭେଜିଟେରିଆନ୍ ଅଛି, ମୁଁ ଜୀବ ହତ୍ୟା କରି ଖାଉନାହିଁ, କିନ୍ତୁ ସେ ଭଗବାନଙ୍କୁ ମାନୁନାହାନ୍ତି, ସେ ଘରର ସବୁ କର୍ତ୍ତବ୍ୟ କରୁଛନ୍ତି। ତ ସିଏ ଜାଣିବା କଥା ଗୋଟେ ସିମ୍ପଲ୍ ଲଜିକ୍ ଯେ ମୋତେ ମଣିଷ ଶରୀର, ମୋ ପରିବାର, ମୋତେ ବାପା ମା, ଭାଇ ଭଉଣୀ, ଯେଉଁ ଯାହା ବି ଆମେ କର୍ତ୍ତବ୍ୟ କରୁଛେ, ଏଇଟା ସବୁ ତାଙ୍କ ପାଇଁ କରୁଛେ। ଭଗବାନଙ୍କର ପ୍ରୋଭାଇଡ଼େଡ଼ ଜିନିଷକୁ ଆମେ ଭଗବାନଙ୍କୁ ତା'ର କ୍ରେଡ଼ିଟ୍ ନ ଦେଇକରି ସଂସାରର ଲୋକମାନଙ୍କର ସେବା ଶୁଶ୍ରୂଷା କରିବା ଲାଗିଛେ। ହଁ, ତାଙ୍କର ଶରୀର ନିର୍ବାହ ଆମର କର୍ତ୍ତବ୍ୟ, କିନ୍ତୁ ସେ ଶରୀର ନିର୍ବାହ ହେଇକି ସେ ଯଦି ଭଗବାନଙ୍କ ପ୍ରୀତ୍ୟର୍ଥ ଲାଗିବ, ତାହେଲେ ସେ କର୍ତ୍ତବ୍ୟଟି ନିଷ୍କାମ ଭାବରେ ହେବ। ନହେଲେ ନିଜ ପାଇଁ ହେଲା, ନିଜ ଭୋଗ ପାଇଁ ହେଲା ବୋଲି ସକାମ କର୍ମ ହେଲା ବୋଲି ଶାସ୍ତ୍ରମାନେ କୁହନ୍ତି। ସେଥିପାଇଁ କର୍ମବନ୍ଧନ ଲାଗିବାକୁ ହେବନି। ଏକମାତ୍ର ହରିଭକ୍ତି ବିନା, ଭଗବାନ କୃଷ୍ଣଙ୍କର ଶରଣ ବିନା, କୃଷ୍ଣଙ୍କ ଚେତନାରେ ନ ଆସିବା ବିନା ମୁକ୍ତି ନାହିଁ। ସେଥିପାଇଁ ଆମେ ସବୁବେଳେ ବହୁତ ସୁନ୍ଦର ସରଳ ରାସ୍ତା ଅଛି ଭଗବାନଙ୍କ ସେବା କରିବା ଆଉ ଭଗବାନଙ୍କ ପ୍ରେମ ପ୍ରାପ୍ତ କରିବା ପାଇଁ। ସେଇଟା ହେଉଛି ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରି ଏହି ଭବସାଗର ଉଦ୍ଧାର ପାଇବା। ବୋଲୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।